ଚଳିତ ବର୍ଷ ଡିସେମ୍ବର ସୁଦ୍ଧା ସବୁ ଗ୍ରାମାଞ୍ଚଳବାସୀଙ୍କୁ ମିଳିବ ପାଇପ୍ ଜଳ ଯୋଗାଣ। ସୁସ୍ଥ ସ୍ୱାସ୍ଥ୍ୟ ପାଇଁ ସ୍ୱଚ୍ଛ ପାନୀୟ ଜଳକୁ ରାଜ୍ୟ ସରକାର ଅଗ୍ରାଧିକାର ଦେଉଛନ୍ତି। 2023-24 ଆର୍ଥିକ ବର୍ଷ ବଜେଟ୍ରେ ପଞ୍ଚାୟତିରାଜ ପାନୀୟ ଜଳ ବିଭାଗ ପାଇଁ ହୋଇଛି ପର୍ଯ୍ୟାପ୍ତ ଆର୍ଥିକ ବ୍ୟୟବରାଦ। ଆଜି ବିଭାଗୀୟ ଖର୍ଚ୍ଚ ଦାବି କ୍ରମରେ ପଞ୍ଚାୟତିରାଜ ଓ ପାନୀୟ ଜଳ ବିଭାଗର ଖର୍ଚ୍ଚ ଦାବି ଆଗତ କରିବେ ମନ୍ତ୍ରୀ ପ୍ରଦୀପ କୁମାର ଅମାତ। ଆସନ୍ତା ଆର୍ଥିକ ବର୍ଷ ପାଇଁ 26,311 କୋଟି 95 ଲକ୍ଷ 48 ହଜାର ଟଙ୍କାର ଖର୍ଚ୍ଚ ଦାବି ଗୃହରେ ଆଗତ କରାଯିବ। ପ୍ରଶ୍ନକାଳରେ ଶିଳ୍ପ, ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ, ହସ୍ତତନ୍ତ ଓ ବୟନଶିଳ୍ପ, ଶକ୍ତି, ବିଜ୍ଞାନ ଓ କାରିଗରୀ, ଏମ୍ଏସ୍ଏମ୍ଇ ଓ ସାଧାରଣ ଉଦ୍ୟୋଗ ବିଭାଗର ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ରହିଛି। ଏହା ସହିତ ଗତକାଲି ବିରୋଧୀ ଦଳ ପକ୍ଷରୁ ଦିଆଯାଇଥିବା 5ଟି ସ୍କୁଲ ରୂପାନ୍ତରଣ ନେଇ ମୁଲତବୀ ଆଲୋଚନା ଅନୁଷ୍ଠିତ ହେବ। ପ୍ରିୟପ୍ରୀତମ ମହାନ୍ତି ଭୁବନେଶ୍ୱର ରିପୋର୍ଟର ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରିୟପ୍ରୀତମ, ଆଜି ଗୃହରେ କ'ଣ କାର୍ଯ୍ୟକ୍ରମ ରହିଛି?
ଦେଖନ୍ତୁ, ସ୍ପଷ୍ଟ ଭାବେ ଆମେ କହିବା, ପ୍ରଶ୍ନ ଉତ୍ତର କାଳ ଯଦି ସ୍ୱାଭାବିକ ଚାଲିଲା, ବିଭିନ୍ନ ବିଭାଗର ପ୍ରଶ୍ନ ଉତ୍ତର ଉପରେ ଆଲୋଚନା ହେବ। ସେ ସାମାଜିକ ସୁରକ୍ଷା କଥା କୁହନ୍ତୁ, ସାଧାରଣ ଉଦ୍ୟୋଗ, ବିଜ୍ଞାନ, କାରିଗରୀ, ଶିଳ୍ପ, ଶକ୍ତି, ଏମ୍ଏସ୍ଏମ୍ଇ, ତା ସହ ହସ୍ତତନ୍ତ, ବୟନ ଶିଳ୍ପ। ତାପରେ ଶୂନ୍ୟକାଳରେ ସବୁ ଠିକ୍ଠାକ୍ ରହିଲା, 5ଟି ସ୍କୁଲ ରୂପାନ୍ତର ଉପରେ କଥା ହେବା। ଆମେ ଏଠି ତଥ୍ୟ ଦେବାକୁ ଚାହୁଁଛୁ, 5ଟି ଗୋଟେ ଏତେ ବଡ଼ କ୍ରାନ୍ତି, ଗୋଟେ ବିପ୍ଳବ ଆଣିଛି ଯେ ଓଡ଼ିଆ ମିଡ଼ିୟମ୍ ସ୍କୁଲ ପିଲାଙ୍କୁ ଘରୋଇ ସ୍କୁଲ ବା ଇଂଲିଶ ମିଡ଼ିୟମ୍ ପ୍ରାଇଭେଟ୍ ସ୍କୁଲ ଭଳିଆ ଫ୍ୟାସିଲିଟି ମିଳୁଛି, ଯେଉଁଠିକି ସେମାନେ ସ୍ମାର୍ଟ ବୋର୍ଡ଼, ସ୍ମାର୍ଟ କ୍ଲାସରୁମ୍ରେ ପାଠ ପଢ଼ୁଛନ୍ତି। ଦେଖନ୍ତୁ, ସ୍ପଷ୍ଟ ଭାବେ କହିବା, ପ୍ରଥମ ପର୍ଯ୍ୟାୟରେ ହାଇସ୍କୁଲରେ, ପ୍ରଥମ ପର୍ଯ୍ୟାୟରେ 1075 ହାଇସ୍କୁଲକୁ 5ଟି ଅଧୀନରେ ରୂପାନ୍ତର କରାଯାଇଛି। ତାପରେ ଦ୍ୱିତୀୟ ପର୍ଯ୍ୟାୟରେ 3461 ଓ ତୃତୀୟ ପର୍ଯ୍ୟାୟରେ 2336। ତେଣୁ ଯେଉଁ ରୂପାନ୍ତର କାର୍ଯ୍ୟକ୍ରମ ରହିଛି, ତାକୁ ସ୍ୱାଗତ କରାଯାଇଛି ବିଭିନ୍ନ ମହଲରେ। ବାହାରୁ ବି ଲୋକ ଆସୁଛନ୍ତି ଆଉ ଦେଖୁଛନ୍ତି ଯେ ଏଇ ରୂପାନ୍ତର କିପରି ଗୋଟେ ସ୍କୁଲ, ସେମାନେ ବିଶ୍ୱାସ କରିପାରୁନାହାନ୍ତି ଏହା ଇଂରାଜୀ ଘରୋଇ ସ୍କୁଲ ନା ଓଡ଼ିଆ ମିଡ଼ିୟମ୍ ରିଜନାଲ ସ୍କୁଲ। ତେଣୁ ଏ ସବୁକୁ ଭିତ୍ତି କରି ଗୋଟେ ଆଲୋଚନା ହେବ। ମନ୍ତ୍ରୀ ଉତ୍ତର ରଖିବେ, ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ, ଏ ଶୂନ୍ୟକାଳର କଥା। ତାପରେ ଆମେ ଦେଖିବା ଯେଉଁ ଖର୍ଚ୍ଚ ଦାବି ରହିଛି ପଞ୍ଚାୟତିରାଜ ଓ ପାନୀୟ ଜଳ ବିଭାଗର, ସେଠି ମୋଟାମୋଟି ଗୋଟାଏ କଥା ସ୍ପଷ୍ଟ ଉଠିବ ଯେ ପଞ୍ଚାୟତିରାଜ ବିଭାଗରେ ଯେଉଁ ଚଞ୍ଚକତା କେନ୍ଦ୍ର ସରକାର କରିଛନ୍ତି ଘରଡିହ ଯୋଗାଇବାରେ, ଆବାସ ଯୋଗାଇବାରେ, ତାର ଗୋଟେ ବଡ଼ ପ୍ରସଙ୍ଗ। ଦ୍ୱିତୀୟ ହେଉଛି ଯାହାର କିଛି ଦିନ ତଳେ ପଞ୍ଚାୟତିରାଜ ମନ୍ତ୍ରୀ ନିଜେ ଘୋଷଣା କରିଥିଲେ ବିଧାନସଭାରେ ଯେ 2024 ଶେଷ ସୁଦ୍ଧା ପ୍ରତି ଗାଁକୁ ବିଶୁଦ୍ଧ ପାନୀୟ ଜଳ ଯୋଗାଣ କରାଯିବ। ଆଉ ଯେଉଁ ସବୁ ଉପାନ୍ତ ଅପହଞ୍ଚ ଇଲାକା ରହିଛି, ଯେଉଁଠି ପାଣି ପହଞ୍ଚି ପାରୁନି, ତା ପାଇଁ ସିଙ୍ଗିଲ୍ ଭିଲେଜ୍ ସ୍କିମ୍ ମଧ୍ୟ କରାଯିବ, ଯେଉଁଥିରେ କି ପାଣି ଯୋଗାଣ ତାଙ୍କୁ ଦିଆଯିବ, ବିଶୁଦ୍ଧ ପାନୀୟ ଜଳ, ନା ରହିବ ଫ୍ଲୋରାଇଡ୍ ଯୁକ୍ତ ପାନୀୟ ଜଳ ବା ଅନ୍ୟାନ୍ୟ କୌଣସି ସମସ୍ୟା। ତେଣୁ ଯଦି ସୁରୁଖୁରୁ ଭାବେ ଆଉ ବିରୋଧୀଙ୍କ ଆଚରଣ ଠିକ୍ ରହିଲା, ତେବେ ନିଶ୍ଚିତ ଭାବେ ଗୃହରେ ଆଜି ଅନେକ ଆଲୋଚନା ହୋଇପାରେ, ରାଜ୍ୟବାସୀଙ୍କର ପ୍ରକୃତ ପ୍ରସଙ୍ଗ କଥା ବି ଆଲୋଚନା ହୋଇପାରେ।
ଓକେ, ବହୁତ ବହୁତ ଧନ୍ୟବାଦ ପ୍ରିୟପ୍ରୀତମ ସମସ୍ତ ସୂଚନା ପାଇଁ। ଯଦି ଗୃହରେ ଆଜି ସବୁ ଠିକ୍ଠାକ୍ ରହିଲା, ତେବେ ରାଜ୍ୟବାସୀଙ୍କ ସ୍ୱାର୍ଥ ସମ୍ବଳିତ ଆଲୋଚନା ରହିବ।